କେବେ ବାନ୍ଧିବେ ରାକ୍ଷୀ, ଏ ବର୍ଷ ବି ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଲେ 27ରେ ଦିନସାରା ପୂର୍ଣ୍ଣିମା ତିଥି, ସେଦିନ ରକ୍ଷାବନ୍ଧନ ପାଳନ ହେବା ଉଚିତ। ଅନ୍ୟ ଜ୍ୟୋତିର୍ବିଦଙ୍କ ମତ 27ରେ ପଡ଼ୁଛି ଭଦ୍ରାକାଳ ଯୋଗ, ରାକ୍ଷୀ ବାନ୍ଧିଲେ ଭାଇକି ପଡ଼ିବ ବିପଦ, 28ରେ ରାକ୍ଷୀ ବାନ୍ଧିଲେ ଭଲ। ମାକୁ ମାରି ପ୍ଲାଷ୍ଟର କରିଥିବା ପିଶାଚ ପୁଅକୁ ଖୋଜୁଛି ପୁରୀ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। ଶେଷଥର ପାଇଁ 21 ତାରିଖରେ ଦେଖାଦେଇଥିଲା ଅଭିଯୁକ୍ତ ମଦନ। ମୋବାଇଲର ଲାଷ୍ଟ ଲୋକେସନ ଥିଲା ରେଳ ଷ୍ଟେସନ। ଏସ୍ପି କହିଲେ ମଗାଯାଇଛି ସିଡିଆର୍ ତଥ୍ୟ। ପାରାଦୀପ ଉପକୂଳ ଗଭୀର ସମୁଦ୍ରରେ ବିଶାଳକାୟ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ିବା ଘଟଣା। ସର୍ଚ୍ଚ ଅପରେସନରେ ମିଳୁନି ଜାହାଜର ପତ୍ତା। ବିଶେଷଜ୍ଞ କହିଲେ 2.5 କିଲୋମିଟର ତଳକୁ ବୁଡ଼ି ଯାଇଛି ଜାହାଜ। ବୁଡ଼ାଇ ଦେଲା 72,000 ଟନ୍ ଲୁହାପଥର ଗୁଣ୍ଡ। ଛତିଶଗଡ଼ରେ ଲଗାଣ ବର୍ଷା, ବଢ଼ୁଛି ମହାନଦୀର ଜଳସ୍ତର। ହୀରାକୁଦ ଡ୍ୟାମ୍ର 16ଟି ଗେଟ୍ ଖୋଲା ଥିବାରୁ ଆହୁରି 10 ଘଣ୍ଟା ଯାଏଁ ଛଡ଼ାଯିବ ପାଣି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ମହାନଦୀ ତଳମୁଣ୍ଡରେ ଆସିପାରେ ଛୋଟ ଧରଣର ବନ୍ୟା। 3 ଦିନ ଯାଏଁ ବର୍ଷା ନଥିବାରୁ ସବୁ ନଦୀରେ କମିଯିବ ପାଣି। ଭୁବନେଶ୍ୱରର ସବୁଠୁ ବଡ଼ ମିଠା ବଜାର ପାହାଳରେ ରେଡ୍। ଟେଷ୍ଟିଂ ଭ୍ୟାନ୍ ସହିତ ବିଏମ୍ସିର ଫୁଡ୍ ସେଫ୍ଟି ଅଧିକାରୀଙ୍କୁ ଦେଖି ଦୋକାନୀ ଛାନିଆ। ତାଲା ପକାଇ ଫେରାର ହୋଇଗଲେ ଅଧିକାଂଶ ଦୋକାନୀ। ମିଠା ଏବଂ ଛେନାପୋଡ଼ ନମୁନା ସଂଗ୍ରହ କଲେ ଅଧିକାରୀ। ଏବଂ ସେପ୍ଟେମ୍ବର 22ରୁ ବିଧାନସଭା, ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। ସ୍ୱଳ୍ପ ଅବଧି ଭିତରେ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ପୁସ୍ତକ ତ୍ରୁଟି ସହିତ ଏମ୍ଏମ୍ଡିଆର୍କୁ କରିବେ ଅସ୍ତ୍ର। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ।